ସାରା ଭାରତରେ ଓଡ଼ିଶା ଅନ୍ୟତମ। ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ଆହୁରି ଅନ୍ୟତମ। ଆଉ ପଶ୍ଚିମ ଓଡ଼ିଶାରୁ ବଲାଙ୍ଗୀର କହିଲେ ସାରା ଭାରତ ଜାଣେ। ଆଉ ବଲାଙ୍ଗୀର ମାଟିରୁ ଅନେକ କଳା ବାହାରକୁ ଆସିଛି। ଆଉ ଆମେ ପହଞ୍ଚି ଯାଇଛୁ ବଲାଙ୍ଗୀର ଜିଲ୍ଲାର ସତ୍ୟନାରାୟଣ ପଡ଼ାରେ, ଯାହାକି ଜଣେ ଝିଅ ଗ୍ଲୋବାଲ ଅଫ୍ ଇଣ୍ଡିଆ ୱିନ୍ କରିକି ଆସିଛନ୍ତି। ଆସନ୍ତୁ, ଆମେମାନେ ତାଙ୍କଠାରୁ ପ୍ରତିକ୍ରିୟା ନେଉଥିବା, କି ପ୍ରକାରେ ସେ ୱିନ୍ କରିଛନ୍ତି, ତାଙ୍କ ପଛରେ କ'ଣ କ'ଣ ରହିଛି, କି ପ୍ରକାର ପରିଶ୍ରମ କରିଛନ୍ତି, ତାଙ୍କ ମା ବାପାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିବା, କି ପ୍ରକାର ସମୟ ତାଙ୍କ ଦୁଇ ମା ବାପା କି ପ୍ରକାର ତାଙ୍କୁ ସପୋର୍ଟ କରିଛନ୍ତି, ଆମେ ତାହା ଦେଖୁଥିବା। ପରିଚୟଟା ଦେବେ।
ମୋ ନାଁ ହେଲା ସାଗରିକା ପାଣିଗ୍ରାହୀ। ମୁଇଁ ବଲାଙ୍ଗୀର ସତ୍ୟନାରାୟଣ ପଡ଼ାରୁ ବିଲଙ୍ଗ କରସି।
ଆଜି ଯୋଉ ଆପଣ ଏଇ ସ୍ତରକୁ ଆସିଛନ୍ତି, ଏଇ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଇଁ ଯେନ୍ ତାମାନେ ଇ ଷ୍ଟେଜ୍କେ ଆସିଛେଁ, ଫାର୍ଷ୍ଟ ଅଫ୍ ଅଲ୍ ତ ମେହନତ ବହୁତ ଲାଗିଛେ ଅବଭିୟସଲି। ଆଉ ମୁଇଁ ଫାର୍ଷ୍ଟ ଯେବେ ଷ୍ଟାର୍ଟ କରିଥିଲି, ମତେ ଏନ୍ତା କିଛି ସ୍ପେଶିଆଲ ନାଇଁ ମିଲିଥାଇ। ମୋର ନର୍ମାଲି ହିଁ ଗୋଟେ ପାର୍ଟିସିପେସନ୍ ସାର୍ଟିଫିକେଟଟେ ମିଳିଥିଲା ମତେ। ତ ମୁଇଁ ସେଥିରୁ କାଁ ହେଲେ ମୁଇଁ ଡିଜର୍ଭ ନାଇଁ କଲି, କାଁ ହେଲେ ମତେ ନାଇଁ ମିଳିଲା, ସେ ଜିନିଷରୁ ମୁଇଁ ଲର୍ନ କରିକିନା ବହୁତଟେ ତାପରେ ଆଗକେ ଆଗକେ ବହୁତଟେ ପେଜେଣ୍ଟ ମାନକେ ପାର୍ଟିସିପେଟ୍ କଲି, ଯେଥିରୁ କି ସବ୍ ଟାଇଟଲ, ତାପରେ ୱିନର, ତାପରେ ସେକେଣ୍ଡ ରନର ଅପ୍, ଏନ୍ତା କରିକିନା ମିଲବାରଟା ଷ୍ଟାର୍ଟ ହେଲା। ଆଉ ଇହାଦେ ମୁଇଁ ଇଣ୍ଡିଆକେ ରିପ୍ରେଜେଣ୍ଟ କରବାର୍ ଲାଗି ଯାଉଛେଁ।
ବହୁତ ଖୁସିର କଥା। ଆପଣଙ୍କର ଲକ୍ଷ୍ୟଟା କ'ଣ ଅଛି ମ୍ୟାଡ଼ାମ?
ଲକ୍ଷ୍ୟଟା ଇହାଦେ ତ ମୁଁ ଇଣ୍ଡିଆକେ ପ୍ରାଉଡ କରାବାର ଅଛି। ଯେହେତୁ ମୁଇଁ ମଲେସିଆକେ ଯାଉଛେ, ମୁଇଁ ମୋର କଣ୍ଟ୍ରିକେ ରିପ୍ରେଜେଣ୍ଟ କରି, ତ ଅବଭିୟସଲି ମୁଇଁ ଚାହୁଁଛେ ଯେ ମୁଇଁ ଇଣ୍ଡିଆକେ ବହୁତ ପ୍ରାଉଡ ଫିଲ୍ କରାସି ଆଉ ସେନୁ ଜିତିକିନା ଆଏସି।
ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରୁ ସମସ୍ତେ ଏତେ ପ୍ରେମ ଆପଣଙ୍କୁ ଦେଉଛନ୍ତି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ଏତେ ତ ଏକ୍ସପେକ୍ଟେସନ୍ସ ନାଇଁ ଥାଇ। ବହୁତ ହି ସପୋର୍ଟ ଆଉ ବହୁତ ହି ଭଲ ପାଇବା ମିଲୁଛେ ମତେ, ଯେନ୍ତା କି ପୁରା ଗୋଟେ ଫ୍ୟାମିଲିଆର ଭଳିଆ ଲାଗୁଛେ, କିଏ ଭଉଣୀ ବୋଇଲେ କି କାଣା କହିକିନା। ଇଭେନ୍ ମୁଇଁ ଯେନ୍ମାନଙ୍କୁ ଜାନି ବି ନାହିଁ, ସେମାନେ ମତେ ଏତେ ଭଲସେ ସପୋର୍ଟ କରୁଛନ୍ ଆଉ ଆଗକେ ଯା ବୋଲିକିନା ଆଶୀର୍ବାଦ ଯେନ୍ ଦଉଛନ୍, ବହୁତ ହି ବ୍ଲେସ୍ଡ ଫିଲ୍ ହଉଛେ।
ଏଥିରେ ସବୁ ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ଅବଭିୟସଲି ମା ବାପାକେ ହିଁ ଦେମି, because ମା ବାପା ନାଇଁ ଥିଲେ, ତାଙ୍କର ସପୋର୍ଟ ନାଇଁ ଥିଲେ ମୁଇଁ ଏତେ ଆଗକେ ଯାଇ ନାଇଁ ପାରିଥିତି ବିଲକୁଲ ବି। ସେମାନେ ମତେ ଏତେ ସପୋର୍ଟ କରିଛନ୍ ୟା ଏତେ ମୋର ଉପରେ ଟ୍ରଷ୍ଟ କରିଛନ୍ ଯେ ନାଇଁ, ତୁଇ କିଛି ନା କରିପାରିବୁ ବୋଲିକିରି, ଲାଇନ୍ ଚୁଜ୍ କରିଛୁ ବୋଲିକିନା, ତ ମୁଇଁ ସେଥିର୍ ଲାଗି ଆଜିକରି ଇ ଷ୍ଟେଜରେ ଅଛେ ମୁଇଁ ଆଜି।
ଆପଣଙ୍କର ପ୍ରଫେସନଟା କ'ଣ?
By professional I am banker.
ଆଉ ବାପା କ'ଣ କରନ୍ତି?
ବାପାଙ୍କର ବିଜନେସ୍ ଅଛି, ସାଗରିକା ଷ୍ଟିଲ୍ ଆଣ୍ଡ ଫର୍ଣ୍ଣିଚର। ଆମର ଫ୍ୟାକ୍ଟ୍ରି ବି ଅଛି ଆଉ ଦୁକାନ ବି ଅଛି।
ପରିଚୟଟା ଦେବେ।
ମୁଁ ଗୋବିନ୍ଦ ପାଣିଗ୍ରାହୀ, ସତ୍ୟନାରାୟଣପଡ଼ା।
ଆଜି ଯେଉଁ ଝିଅ ଏ ସ୍ତରରେ ପହଞ୍ଚିଛନ୍ତି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୋ ଝିଅ ତ ଯେନ୍ ପୋଜିସନରେ ପହଞ୍ଚିଛି, ବହୁତ ଗର୍ବିତ ମୁଇଁ। ଏଥିର୍ଲାଗି ବହୁତ ଖୁସି ବି ଆମେ।
ଲକ୍ଷ୍ୟଟା କ'ଣ ଅଛି ସାର୍?
ଲକ୍ଷ୍ୟଟା ଆଗକେ ସେ ଆଗକେ ଯେନ୍ତା ବଢ଼ିତେ ଯିବା। ବର୍ତ୍ତମାନ ବି ଏତିକି ତ ଆସବା ଯେ ମୁଇଁ ଆଶା ନାଇଁ କରିଥିଲି, ସେ ବହୁତ ଦୂରକେ ଆସିଲା। ଆଜି ଯେନ୍ ଦିନ ଗଲା, ମୋତେ ଜୁହାର କରିକି ଗଲା ହେଲେ ବିଜୟ ଭବ ଆଶୀର୍ବାଦ ଦେଇଥିଲେ। ଆଜି ବି ମଲେସିଆ ଯଦି ଯିବା ହେଲେ ସେ ବିଜୟ ଭବ ହେଇକିରି ଆସିବା, ବିଜୟ ହେଇକିରି ଆସିବା, ଇଣ୍ଡିଆର ନାଁ ରୋଶନ କରବା।
ବଲାଙ୍ଗୀରବାସୀ ଯେଉଁ ଏତେ ପ୍ରେମ ଆପଣଙ୍କୁ ଦେଉଛନ୍ତି, ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ବଲାଙ୍ଗୀରବାସୀକୁ ମୋର ଧନ୍ୟବାଦ। ଆଉ ପୁଅ ଆଉ ଝିଅ ଭିତରେ କିଛି ଡିଫରେନ୍ସ ନାହିଁ, ସେ ଦୁହେଁ ସମାନ। ଦୁହି କୁଲ ହିତା ସେ ଦୁହିଟା, ବାପାଙ୍କର ବି ହିତା, ଶ୍ୱଶୁରର ବି ହିତା, ସେ ଦୁହି। ତାପରେ ସେ ଜଗତ ଜନନୀ, ଆଉ ତାର ବିଷୟରେ କାଣା କହିମି? ସେ ବିଜୟ ହେଇକି ମୋ ଝିଅ ଆସୁ, ବଲାଙ୍ଗୀରର ନାଁ ଆଗକେ, ଓଡ଼ିଶାର ନାଁ, ଭାରତର ନାଁ ଉଜ୍ଜଳ କରୁ, ସେଟା ଆଶା କରୁଛି।
ପରିଚୟଟା ଦେବେ ମ୍ୟାଡ଼ାମ।
ମନୋରମା ପାଣିଗ୍ରାହୀ।
ଆଉ ଝିଅଙ୍କର କ'ଣ ଲାଗନ୍ତି ଆପଣ?
ମା।
ଆଜି ଯେଉଁ ଝିଅ ଏ ସ୍ତରରେ ପହଞ୍ଚିଛନ୍ତି, ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଖୁସି। ଆମେ ଭାବିନି ସେ ଏତ୍କି ଉପରକେ ଯିବା ବୋଲି, ଆଉ ସେ ଜିତିକରି ଆସିଛି।
ଏଥି ପଛରେ ଆପଣ କି ପ୍ରକାର ପରିଶ୍ରମ କରିଥିଲେ, ଟିକେ ଜନତାକୁ ଜଣାଇଲେ।
ପରିଶ୍ରମ ଆମର ଏତେ ନାହିଁ, ତାର ବେଶୀ ଚେଷ୍ଟା ତାର। ତାମାନେ ମୋର ହିସାବରେ ମୋର ଆଇଡ଼ିଆ ନାଇଁନ ଏଇ ବିଷୟରେ। ବୋଲେ ଯାହା କରିଛେ, ଇତି ମିସ୍ ସେତି ମିସ୍, ମୁଇଁ କେବେ ବି ନାଇଁ କହି ନାଇଁ ଜାଣେ ମୁଁ ସେ ବିଷୟରେ। ସେଟା ସେ ତାର ନାଁ ଦେଇକିରି ସେ ଆଗକେ ସେଟା କରିଛି।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।